ଆଜି ମାଣବସା ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଏଇ ମାର୍ଗଶିର ମାସରେ ଯେଉଁ ଆମର ଦିଦିମାନେ ଘରେ ମାଣବସା କରିବା କଥା, ସେମାନେ ଆସିକି ଆଜି ରାଜଧାନୀରେ ପିଏମଜି ଛକରେ ମାଣବସା ଗୁରୁବାର କରୁଛନ୍ତି। କାହା ପାଇଁ? ନିଜର ପିଲା ଛୁଆ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କର ପୁଣ୍ୟ ଅର୍ଜନ ପାଇଁ। ତଥାପି ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେମାନେ ଏତେ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି ଆମର ରାଜଧାନୀକି। ତେଣୁ ଆପଣ ସରକାରକୁ ମୋର ବିନମ୍ର ନିବେଦନ, ଯେତେ ଶୀଘ୍ର 3000 ଶିକ୍ଷକଙ୍କୁ ଓଟିଇଟି ଉଚ୍ଛେଦ କରାଯାଇ ନିୟମିତ କରାଯିବ, ତାହେଲେ ଆମେ ସମସ୍ତେ ଶାନ୍ତିରେ ରହିବୁ। ଏତିକି ସରକାରଙ୍କୁ। ଜଣେ ଆମ ବିଦ୍ୟାଳୟରେ ଜଣେ 56,000 ପାଉଛି, 60,000 ପାଉଛି, ଜଣେ 40,000 ପାଉଛି। ଆମେ 8,000ରେ କେମିତି ଆମ ନିଜ ପରିବାର ପ୍ରତିପୋଷଣ କରିବୁ? ଆମର ଶାରୀରିକ ମାନସିକ ସବୁ ଦୁର୍ବଳ ହୋଇଯାଇଛି। ଆମର ପରିବାର ପାଖରେ, ଆମର ବିଦ୍ୟାଳୟରେ, ଆମର ସରକାର ପାଖରେ ଆମେ ସବୁ ଦୁର୍ବଳ ହୋଇଯାଇଛୁ ମାନସିକ ସ୍ତରରେ। ତେଣୁ ଆମକୁ ସରକାର ଆମକୁ ନ୍ୟାୟ ଦେବା ପାଇଁ ଆମକୁ ବିନମ୍ର ନିବେଦନ କରାଯାଉଛି। ତେଣୁ ସରକାର ଆମକୁ ଯେତେ ଶୀଘ୍ର ନିୟମିତ କରାଯାଉ 3000 ଶିକ୍ଷକ, ନହେଲେ ଆମେ ଆମରଣ ଅନଶନରେ ବସିବୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ଏଇଠି ବସିବୁ ଆମ ପରିବାର ସହ ସମସ୍ତେ। ଆମର ଦିଦିମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। 30 ଜିଲ୍ଲାରୁ 3000 ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। ତେଣୁ ପିଲା ଛୁଆ ସମସ୍ତେ ଧରିକି ଆସିଛନ୍ତି ଆଜି।